ନଗର ଥାନାରେ ତ୍ରିନାଥ ଦେବଙ୍କ ବାର୍ଷିକ ଉତ୍ସବ। କଟକ ଗ୍ରାମାଞ୍ଚଳ ପୋଲିସ ଜିଲ୍ଲା ଅନ୍ତର୍ଗତ କିଶନନଗର ଥାନାରେ ପାରମ୍ପରିକ ତ୍ରିନାଥ ଦେବଙ୍କ ବାର୍ଷିକ ମହୋତ୍ସବ ଆଧ୍ୟାତ୍ମିକ ପରିବେଶ ଓ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। 2 ବର୍ଷ କୋଭିଡ କଟକଣା ପାଇଁ ମହୋତ୍ସବ ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଛି। ଏହି ଉପଲକ୍ଷେ ମହିଳାମାନେ ଶୋଭାଯାତ୍ରାରେ ଯାଇ ମହାନଦୀରୁ ଜଳ ଧାରଣ କରି ପୂଜା ମଣ୍ଡପକୁ ଆଣିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ସନ୍ଧ୍ୟାରେ ଅଞ୍ଚଳର ନିମନ୍ତ୍ରିତ ଅତିଥିମାନେ ପ୍ରସାଦ ସେବନରେ ଯୋଗଦେବା ସହିତ ଭଜନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ଆଜି ଧନ୍ୟବାଦ ଦିଆଯିବ ଏଇ ଯେଉଁ ଥାନାର ଆଜି ଆଇଆଇସି ଆଉ ସମସ୍ତ କର୍ମକର୍ତ୍ତାଙ୍କୁ, ଯିଏକି ଥାନାର ପ୍ରତିଷ୍ଠା ଦିବସରେ ପ୍ରଭୁ ତ୍ରିନାଥ ଗୋସାଇଙ୍କର ଆଜି ଯେଉଁ ମେଳା ଉତ୍ସବ, ତା ସହିତ ବିଶେଷ କରି ଏଠି ଯେଉଁ ପୋଲିସ ଆଉ ପବ୍ଲିକ ଯେଉଁମାନେ ଏଇ ଯେଉଁ ଥାନା ଅଣ୍ଡରରେ ଯେତେ ପଞ୍ଚାୟତ ଯାଉଛି, ସମସ୍ତ ବର୍ଗର ଲୋକଙ୍କୁ ଏଠି ଏକାକାର କରି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେ ଗୋଟେ ବନ୍ଧୁ ମିଳନ ଚାଲିଛି। ତେଣୁ ପ୍ରତିଷ୍ଠା ଦିବସ ଆଜି ଥାନାକୁ ଲୋକ ଆଉ ଥାନା ବୋଲି ଭାବୁନାହାନ୍ତି, ଯେ ନିଜର ଗୋଟେ ଯେମିତି ପ୍ରତିଷ୍ଠାନ ଏ ଅଞ୍ଚଳର ଆର ଡେଭଲପମେଣ୍ଟ ପାଇଁକି ଯାହା ଚିନ୍ତା କରାଯିବ। ତେଣୁ ଏଠି ସମସ୍ତେ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରତି ମାନେ ସର୍ବଦଳୀୟ ସମସ୍ତେ ଏଠିକି ମଧ୍ୟ ଆଜି ଆସିଛନ୍ତି। ତେଣୁ ଏଠି ଏ ଥାନାର ଉନ୍ନତି ହେବ ଆଉ ଏ ଅଞ୍ଚଳର ଲୋକମାନେ କେମିତି ଯେ ଆଉ ମାନେ ଆଇନକୁ ହାତକୁ ନେବେନି, କେମିତି ଶାନ୍ତିରେ ବଞ୍ଚିବେ, ଗୋଟେ ବାତାବରଣ ଏମିତି ସୃଷ୍ଟି ହେବା ପାଇଁକି ଆଜିର ଏ କାର୍ଯ୍ୟକ୍ରମ।
ଉତ୍ସବ ପରିଚାଳନାରେ ଉତ୍ସବ କମିଟିର ସଭାପତି ତ୍ରୈଲୋକ୍ୟନାଥ କୁଇଁ, ସମ୍ପାଦକ କମଳାକାନ୍ତ ନାୟକଙ୍କ ସମେତ ଥାନାର ସମସ୍ତ କର୍ମଚାରୀମାନେ ସହାୟତା କରିଥିଲେ।
ଏ ଖୁବ୍ ସୁନ୍ଦର ମାହୋଲ ହୋଇଛି ଏଠି। ପୋଲିସ ଏବଂ ପବ୍ଲିକ ଯେଉଁ ରିଲେସନ୍, ଏଠି ଡିପ୍ ରିଲେସନ୍ କ୍ରିଏଟ୍ ହେଇଛି। ଏବଂ ଯେଉଁ ପବ୍ଲିକ ମାନେ ଥାନାକୁ ଆଗେ ଆସିବାକୁ ଡରୁଥିଲେ ଯେ ଥାନା ଗଲେ ସେଠି କାଳେ କ'ଣ ଅସୁବିଧା ହେବ, ଆଜି ପୋଲିସ ସହିତ ପବ୍ଲିକ ଯେଉଁ ମିଳନ ହେଉଛି, ମହାମିଳନ ଏଠି ହେଇଛି। ଏବଂ ଏଠି ସମସ୍ତେ ଖୁସିରେ ଆସୁଛନ୍ତି, ଠାକୁରଙ୍କ ଦର୍ଶନ କରୁଛନ୍ତି, ଭଜନ ଶୁଣୁଛନ୍ତି, ପୋଲିସ ମାନଙ୍କ ସହିତ ମିଶୁଛନ୍ତି ଏଠି। ଏବଂ ଯାହା ଆମର ଆୟୋଜନ ହେଇଛି ମନ୍ଦିର କମିଟି ତରଫରୁ ପ୍ରସାଦ ସେବନ ମଧ୍ୟ କରୁଛନ୍ତି। ବହୁତ ସୁନ୍ଦର ପ୍ରୋଗ୍ରାମ ଏଇଠି। ଏବଂ ଆଗରୁ ଆଜି କହିଦେଉଛି, ଏଠି ଆଗରୁ ଏଠି ବହୁତ କାର୍ଯ୍ୟକ୍ରମ ହେଉଥିଲା। ଆମେ ତ ଛୋଟ ଥିଲୁ, ମୁଁ ମନେ ଅଛି, ପ୍ରାୟ 1972 ମସିହାରୁ ଏଠି ମନ୍ଦିର ସ୍ଥାପନ ହେଲା ପରେ ଏଠି ଯାତ୍ରା ହେଉଥିଲା। ସେ ଯାତ୍ରାଟା ବନ୍ଦ ହେଇଛି। ଏବଂ କାଳକ୍ରମେ ପବ୍ଲିକ ମାନେ ଏଠି କମିଟିର, ଏଇ ଯେଉଁ ମନ୍ଦିର କମିଟିର ପରିଚାଳନା ଅଛନ୍ତି ଏବଂ ପବ୍ଲିକମାନଙ୍କ ଉଦ୍ୟମରେ ଏଇଟା କରାହେଇଛି। ଏବଂ ତା କାରଣ ହେଉଛି ପୋଲିସ ଏବଂ ପବ୍ଲିକର ଯେଉଁ ଡିପ୍ ରିଲେସନସିପ୍ ହେବା ଦରକାର। ଲୋକ ଯେଉଁ ଡର ଥାଏ, ପବ୍ଲିକର ଡର ଥାଏ ଯେ ପୋଲିସ ଗଲେ ଆମ ଅସୁବିଧା ହେବ, ଏଠି ମିଶିବାର ସୁଯୋଗ ସୃଷ୍ଟି ହେଇଛି।
ମୁଁ ହେଉଛି କମଳାକାନ୍ତ ନାୟକ, ପୂର୍ବତନ ସରପଞ୍ଚ, ରଟିଲୁ ପଞ୍ଚାୟତ। ଏଇଟା ଆମର ଗୋଟେ ସ୍ୱତନ୍ତ୍ର ଭାବରେ ମନ୍ଦିରର କମିଟି କରାହେଇଛି। 1990 ମସିହା ଠାରୁ କମିଟି ଗୋଟେ ଗଠନ କରାହେଇକରି ଚାଲିଥିଲା ଏବଂ ଆକୁ ଆମର ପ୍ରାୟ 2006 ମସିହାରୁ ଏହାକୁ ବିଧିବଦ୍ଧ ଭାବରେ ଗୋଟେ କମିଟି ଗଠନ କରାଯାଇକରି ସେ କମିଟି ମାଧ୍ୟମରେ ଚାଲୁଛି। ଏବଂ ମୁଁ ପ୍ରାୟ 7-8 ବର୍ଷ ହେବ ମୁଁ ମଧ୍ୟ କମିଟିର ସମ୍ପାଦକ ଭାବରେ କାର୍ଯ୍ୟ କରି ଆସୁଛି।
କଟକ ଜିଲ୍ଲା ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।